ଆମକୁ ଯଦି 50,000 କୋଟି ଦିଏ କିଏ କହିବ କାଲି ସକାଳେ ଦଳ ବଦଳ କରିଦିଅ, ହେଇପାରିବ ନାହିଁ। ଆଉ ସାମାନ୍ୟ କଥାରେ ଯିଏ ଦଳ ବଦଳ କରିଦେବ, କୋଉ ଭଳି ବ୍ୟକ୍ତିତ୍ୱ ସେ ହେଇଥିବ।
ସାର୍, ଆପଣ କର୍ପୋରେଟ୍ ହାଉସରୁ ଆସି ଏ ରାଜନୀତିରେ ଯୋଗଦେବା ଆଗାମୀ ଦିନ ଆପଣଙ୍କୁ କ'ଣ ଦେଖାଯାଉଛି?
ଆଜ୍ଞା, ସମ୍ଭାବନା ଦେଖାଯାଉନି, ଏ ସତ୍ୟ ହେଇସାରିଲାଣି। ମୁଁ କର୍ପୋରେଟ ହାଉସ୍ ଛାଡ଼ି ରାଷ୍ଟ୍ର ନିର୍ମାଣ କାମରେ ଆପଣମାନଙ୍କ ସହିତ ଯୋଗ ଦେଇଛି।
ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ ଭଲ ପାଏ, ଜଣେ ସଚୋଟ ମଣିଷ, ସଚୋଟ ବ୍ୟକ୍ତିତ୍ୱ।
ଚୌଦ୍ୱାର କଟକ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ନିର୍ବାଚନ ଆଗରୁ ବହୁତ ଲୋକ ବହୁତ କଥା କହନ୍ତି, ମୁଁ ସେଭଳିଆ ନୁହେଁ।
ବ୍ୟକ୍ତିତ୍ୱକୁ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱକୁ, ଜଣେ ସଚୋଟ ବ୍ୟକ୍ତିତ୍ୱକୁ କଟକ ଲୋକସଭାର ପ୍ରାର୍ଥୀ କରିଛନ୍ତି।
ବଦି ବହୁତ ପ୍ରଶ୍ନ ଅଛି, ମୋତେ ଭୋଜନ ଦେବାକୁ ପଡ଼ିବ। ବ୍ରାହ୍ମଣ ଲୋକ ବସି ଖାଇଲେ ସିନା ଉତ୍ତର ଦେବି।
ଏ ଦଳ ପାଇଁ ବିଧାୟକ 11ଟାରୁ 4ଟା ପର୍ଯ୍ୟନ୍ତ ପରିଶ୍ରମ କରିଛି।
ତା ତ ନିଶ୍ଚିତ, ମୁଁ ସେଥିପାଇଁ କୃତଜ୍ଞ। ଆଗର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ନଥିଲେ ମୋତେ ଟିକଟ କାହିଁ ଦିଅନ୍ତେ? ନିର୍ବାଚନ ସରିଲେ ଆମେମାନେ ସମସ୍ତେ ବସି ନିଷ୍ପତ୍ତି କରିବା କୋଉ ଭଳିଆ ଚୌଦ୍ୱାର ଆମେ ବନେଇବା,
ଟିକେ ସୂତା ଖିଆ ହେଲେ ଦଳ ବଦଳ ଯିଏ କରିଛି, ଏ ଜବାବ ମୋ ପିଲାମାନେ ଦେବେ।
କୋଉ ଭଳିଆ ଭବିଷ୍ୟତ ଆମେ ବନେଇବା, କୋଉ ଭଳିଆ କଟକ ଆମେ ବନେଇବା, କୋଉ ଭଳିଆ ଓଡ଼ିଶା ଆମେ ବନେଇବା।
ଆସନ୍ତା ସାଧାରଣ ନିର୍ବାଚନ ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମହାନଦୀ ବିହାର ସ୍ଥିତ ରିଧି ସିଦ୍ଧି କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଟକର ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକ କଲ୍ୟାଣ ଯୋଜନା ସମ୍ପର୍କରେ ମତାମତ କରିବା ସହ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ।
ଏ ଚିନ୍ତା ନାୟକ ଥିଲେ ଏତିକି ଦଳ ଭିତରେ।
ପରେ ପରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଜଣେ ନିଷ୍ଠାପର ବ୍ୟକ୍ତିତ୍ୱକୁ, ଜଣେ ସଚୋଟ ବ୍ୟକ୍ତିତ୍ୱକୁ କଟକ ଲୋକସଭାର ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ। ଆଉ ସାମାନ୍ୟ କଥାରେ ଯିଏ ଦଳ ବଦଳ କରିଦେଉଛି, କୋଉ ଭଳି ବ୍ୟକ୍ତିତ୍ୱ ସେ ହେଇଥିବ। ଆମକୁ ଯଦି 50,000 କୋଟି ଦିଏ କିଏ କହିବ କାଲି ସକାଳେ ଦଳ ବଦଳ କରିଦିଅ, ହେଇପାରିବ ନାହିଁ। ଏ ଦଳ ପାଇଁ ବହୁ ପରିଶ୍ରମ କରିଛି, ଏ ଦଳ ପାଇଁ ବହୁ ରାତି ଯାଇଛି, ଏ ଦଳ ପାଇଁ ବିଧାୟକ 11ଟାରୁ 4ଟା ପର୍ଯ୍ୟନ୍ତ ପରିଶ୍ରମ କରିଛି। ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ ଭଲ ପାଏ, ଜଣେ ସଚୋଟ ମଣିଷ, ସଚୋଟ ବ୍ୟକ୍ତିତ୍ୱ, ବହୁ ରାତି ଯାଇଛି କର୍ତ୍ତବ୍ୟ କରିବାରେ ଜଣେ ଭଲ ସଚୋଟ ମଣିଷ। ନବୀନ ବାବୁଙ୍କ କାର୍ଯ୍ୟକ୍ରମ କୋଉଭଳି ଭାବରେ ଅଛି, ଆମେ କୋଉ ଧାରାରେ ପହଞ୍ଚେଇଛୁ। 5,14,000, ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। 5,14,000 ତମେ ଯଦି ସବୁ ବୁଲି ବୁଲି ଆଦାୟ କରିବ, ତମକୁ 6 ମାସ ଲାଗିଯିବ କି ଏତେ ଲକ୍ଷ ଭିତରେ ଆଦାୟ ହବ, ଅଧିକା ହେଇପାରିବ ହବ? ସମସ୍ତେ ବୁଲିବ, 5,14,000 ଗୋଟେ ଗରିବ ସ୍ତ୍ରୀ ପାଇଁ ଦେଇପାରିବ? କଷ୍ଟ ହବ। ତେଣୁ ନବୀନ ବାବୁଙ୍କୁ, ଆମ ପ୍ରିୟ ନେତାଙ୍କୁ ଏତିକି କୃତଜ୍ଞତା ଜଣାଇବା, ଏଭଳି ଏକ ବ୍ୟବସ୍ଥା କରିଛନ୍ତି, ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା ବିଜୁ ବାବୁଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ।
ବଦି ବହୁତ ପ୍ରଶ୍ନ ଅଛି, ମୋତେ ଭୋଜନ ଦେବାକୁ ପଡ଼ିବ। ବ୍ରାହ୍ମଣ ଲୋକ ବସି ଖାଇଲେ ସିନା ଉତ୍ତର ଦେବି।
ସାର୍, ଆମେ ବ୍ରାହ୍ମଣ।
ଆଚ୍ଛା, ବହୁତ ଭଲ କଥା। ହଉ।
ସାର୍, ଆପଣ କର୍ପୋରେଟ୍ ହାଉସରୁ ଆସି ଏ ରାଜନୀତିରେ ଯୋଗଦେବା ଆଗାମୀ ଦିନ ଆପଣଙ୍କୁ କ'ଣ ଦେଖାଯାଉଛି?
ଆଜ୍ଞା, ସମ୍ଭାବନା ଦେଖାଯାଉନି, ଏ ସତ୍ୟ ହେଇସାରିଲାଣି। ମୁଁ କର୍ପୋରେଟ ହାଉସ୍ ଛାଡ଼ି ରାଷ୍ଟ୍ର ନିର୍ମାଣ କାମରେ ଆପଣମାନଙ୍କ ସହିତ ଯୋଗ ଦେଇଛି।
କଟକ ଚୌଦ୍ୱାର ପାଇଁ ସବୁ କାର୍ଯ୍ୟନିର୍ବାହୀ ସବୁ କ'ଣ ସ୍ଥିର କରିଛନ୍ତି?
ତେଣୁ ଏଥିରେ ଦେଖନ୍ତୁ, ନିର୍ବାଚନ ଆଗରୁ ବହୁତ ଲୋକ ବହୁତ କଥା କହନ୍ତି, ମୁଁ ସେଭଳିଆ ନୁହେଁ। ନିର୍ବାଚନ ସରିଲେ ଆମେମାନେ ସମସ୍ତେ ବସି ନିଷ୍ପତ୍ତି କରିବା କୋଉ ଭଳିଆ ଚୌଦ୍ୱାର ଆମେ ବନେଇବା, କୋଉ ଭଳିଆ ଭବିଷ୍ୟତ ଆମେ ବନେଇବା, କୋଉ ଭଳିଆ କଟକ ଆମେ ବନେଇବା, କୋଉ ଭଳିଆ ଓଡ଼ିଶା ଆମେ ବନେଇବା।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ଥା ପ୍ରକଟ କରୁଛନ୍ତି ଆପଣଙ୍କ ଉପରେ।
ତା ତ ନିଶ୍ଚିତ, ମୁଁ ସେଥିପାଇଁ କୃତଜ୍ଞ। ଆଗର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ନଥିଲେ ମୋତେ ଟିକଟ କାହିଁ ଦିଅନ୍ତେ?
ରାଲିରେ ଯୋଗ ଦଉଛ, ଧନ୍ୟବାଦ ଜଣାଉଛି, ଶ୍ରଦ୍ଧା ଜଣାଉଛି, କିନ୍ତୁ ଏଇ ସମୟଟା ଟିକେ ଜଗିବ ସମସ୍ତେ। ଏ ସମୟଟା ଜଗିଲେ ପୁଣି 5 ବର୍ଷ ମଧ୍ୟ ଆମେ ଅନ୍ତତଃ ସାନ ପିଢ଼ି, ଆମ ସାନ ପିଲାମାନେ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି, ପ୍ରତ୍ୟେକ ପରିବାର ଉପକୃତ ହେଉଛନ୍ତି। ଯଦି ଦେଖିବାକୁ ଯିବା, ଏଠି ଆମେ ବସ୍ ସେବା କରିଛୁ, ସବୁ ଜାଗାରେ ବସ୍ ସେବା ଅଛି। ତମେ ସବୁ ଘର ଯେତେବେଳେ ଯାଉଥିଲ, ମର୍ଣ୍ଣିଂ ୱାକରେ ଗଲାବେଳେ ରାସ୍ତାରେ ମଇଳା ଯାଉଥିଲା। ଏବେ ଦେଖ ମଇଳା, ଏବେ ପାଣି ଏଇଠି ବସିଛି, ଏ ମଇଳା ଯାଇ ମତ ଗଛ ଉପରେ ପଡିଛି। ଏଇଟା ଠିକ ହେଇଛି ନା ନାଇଁ? 3000 କୋଟି ଟଙ୍କାର ପ୍ରକଳ୍ପ, 450 କୋଟିର ବକ୍ସ ଡ୍ରେନ୍। ଆଣ୍ଠିଏ ପାଣି ହେଉଥିଲା ବର୍ଷା, ଆଉ 6 ମାସ ପରେ ଦେଖିବ ବର୍ଷା ହେଲେ କଟକ ସହରରେ ପାଣି ରହିବନି। ପ୍ରତ୍ୟେକ ଘରର ମହିଳା ଆଉ 2 ମାସ ପରେ ମଦକସ୍ପୁରରେ 5 ମିନିଟରେ ଆମେ ପାଇଖାନା ବ୍ୟବହାର କରିବା, 5 ମିନିଟରେ ମଦକସ୍ପୁର ପଡ଼ିବ। କ'ଣ ବାବା ବୁଝୁଛ ନାଇଁ? 3000 କୋଟି। ମହାନଦୀରୁ ପାଣି 1628 କୋଟି। ଖୁସି ହବ ତମମାନେ ପିଲାମାନେ। ଜଳ ଯୋଗାଣ କର୍ମଚାରୀ ସଂଘର 87 ମସିହାରୁ ଚେୟାରମ୍ୟାନ ଅଛି ଆଜି ପର୍ଯ୍ୟନ୍ତ। ଏ ପ୍ରସ୍ତାବ ଦେଇଥିଲି 426 କୋଟି ଟଙ୍କା। ଆଜି କଟକ ସହରବାସୀ ସବୁ ପାଇପଲାଇନ ବଦଳିଛି, ମହାନଦୀରୁ ପାଣି ତମମାନେ ପିଉଛ ଆରମ୍ଭ କରିଦେଲଣି। ସ୍ୱଚ୍ଛ ପାନୀୟ ଜଳ, ମହାନଦୀରୁ ପାଣି।
ଉପସ୍ଥିତ ଛାତ୍ର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକ କଲ୍ୟାଣ ଯୋଜନା ସହ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ନିବେଦନ କରିଥିବା ବେଳେ ଦକ୍ଷ ବିଜେଡି ଯୁବନେତା ଶୋଭନ ମହାନ୍ତି ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ବିଜେଡିର ବିଭିନ୍ନ ପଦାଧିକାରୀ ସାଂସଦ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ, କାର୍ଯ୍ୟକାରୀ ସଭା ଉପସଭାପତି ସିଦ୍ଧାର୍ଥ ନାୟକ, ରାଜ୍ୟ ଛାତ୍ର ଉପସଭାପତି ଭବାନୀ ଶଙ୍କର ଦାସ, ସମ୍ପାଦକ ଚନ୍ଦ୍ରକାନ୍ତ ସାହୁ, ଚୌଦ୍ୱାର କଟକ ବିଜେଡି ଛାତ୍ର ଯୁବ ସଭାପତି ଅଶୋକ ମିଶ୍ର, ଛାତ୍ର ଉପସଭାପତି ଅଚ୍ୟୁତ ଘୋଷ, ଚୌଦ୍ୱାର ଯୁବ ସଭାପତି ଶାରଦା ରଞ୍ଜନ ପରିଜା, ଛାତ୍ର ଉପସଭାପତି ଭରତ ସାହୁ, ଅଭିଷେକ ବଳ, ଋଷିକେଶ ମିଶ୍ର, ଅଭିଜିତ ପାତ୍ର, ପପୁ ପାତ୍ର, ସଭିକ ପାତ୍ରଙ୍କ ସମେତ ସମସ୍ତ କର୍ପୋରେଟ ଏବଂ ଚୌଦ୍ୱାର କଟକ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।